ନୟାଗଡ଼ ଶରଣକୁଳ ଥାନା ଚଢ଼େୟାପଲ୍ଲୀ ଗାଁରେ ବଧୂ ହତ୍ୟା ଅଭିଯୋଗ। ଅଧିକ ଯୌତୁକ ପାଇଁ ପୁଷ୍ପାଞ୍ଜଳି ନାୟକଙ୍କୁ ଶାଶୁଘର ଲୋକମାନେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳିଙ୍କ ପରିବାର ଲୋକେ। ଶରଣକୁଳ ପୋଲିସ ହତ୍ୟା ମାମଲା ରୁଜୁ କରି ପୁଷ୍ପାଞ୍ଜଳିଙ୍କ ସ୍ୱାମୀ, ଶାଶୁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ପୁଷ୍ପାଞ୍ଜଳି 7 ମାସ ପୂର୍ବରୁ ଚଢ଼େୟାପଲ୍ଲୀ ଗାଁର କରୁଣାକର ନାୟକଙ୍କୁ ବିବାହ କରିଥିଲେ। ଯୌତୁକ ବାବଦକୁ ବାକି 10,000 ଟଙ୍କା ନ ଦେବାରୁ ପୁଷ୍ପାଞ୍ଜଳିଙ୍କୁ ଶାଶୁଘର ଲୋକମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ମାରିଦେଇଛନ୍ତି ତାକୁ। ସେ ଜ୍ୱାଇଁ ମାରିଥିବ, ତା ଶାଶୁ ଯିଏ ହେଲେ ମାରିଥିବ, ତାଙ୍କ ଯାହା ଜ୍ୱାଇଁକି ଯିଏ ହେଲେ ମାରିଥିବେ, ପୁଅ ମାରିଥିବ, ନହେଲେ ମା ପିଲା ମାରିଥିବେ ମିଶିକି। କ'ଣ ପାଇଁ ସେ ଜାଣିଥିବେ କ'ଣ ପାଇଁ ମାରିଲେ। ରାଗରେ ନା ସବୁବେଳେ ତ କଳି ଝଗଡ଼ା ହେଉଥିଲେ ହେଇଠି। ଆଜି ତ ରାଗରେ, ନହେଲେ କାଲିଠୁ ମାରିଥିବେ କରିକି।
ପଇସା ଯୋଗୁରୁ ଯୌତୁକ ତ ଦେଇଛି, ନେବେନି ବିନା ନିମାଣ୍ଡରେ କହିକି ନେଲେ। 20,000 ଟଙ୍କା କହିଲେ, ଦେଲି। ଆଉ କ'ଣ ମାରିଦେଲେ ତ ଆଜି ସକାଳେ ନିକେରେ ଗଲା ମାଇଲେ କ'ଣ ଆଉ ଶାଶୁ ନଣନ୍ଦ ତ ମିଶିକି ମାରିଥିବେ।